ତ ସେଠୁ କହିବା କେମିତି ଲାଗିବ।
ଠିକ ଅଛି।
ତ ଟିକିଲି ମ୍ୟାଡ଼ାମକୁ ସରପ୍ରାଇଜ ମିଳିଲା। ଦେଖିବା ଟିକେ ହାତ ଦେଖିବା।
ଆରେ ଦେଖ।
ମ୍ୟାଡ଼ାମଙ୍କର ହାତରେ ପଡ଼ିଯାଇଛି ପେଜ, ଭାତ ଗାଳୁଥିଲେ। ତ ସେଥିପାଇଁ ଏମିତି ଆକ୍ଟିଂ କଲେ କି ଆମେ ତିନି ଜଣ ଆସିବାକୁ ବାଧ୍ୟ ହେଲୁ। ଆସିଲା ପରେ ଦେଖିଲୁ କିଛି ନାହିଁ, ହାଲକା ଟିକେ ହେଇଛି। ତ ଆମେ ଆସିଲୁ ଆଉ ସେଥିପାଇଁ ସିଏ ଖାଇ ଖୁଆ ଦେଇଥିଲା। ଡିନର୍ ତାର ଓଭର ହେଇଯାଇଥିଲା। ପୁଣି ଆମ ପାଇଁ ଡିନର୍ କରୁଛନ୍ତି ମ୍ୟାଡ଼ାମ୍। ଆମେ କହିଲୁ ଆମେ ଟିକେ ହେଲ୍ପ କରିବୁ ନା ନାଇଁ, ମୁଁ କରିକି ଦେଇପାରିବି। ଦେଖିବା, ହାତ ଟିକେ ଦେଖାଅ ଭଲ କି।
ନା।
ଓ ମାଇ ଗଡ୍, ଦେଖିବା ଦେଖିବା। ଓଫ୍, କ'ଣ ହେଇଥିଲା ଟିକିଲିଙ୍କର?
ଅପାଙ୍କ ଚିନ୍ତାରେ।
ତ ଏଠି ସୋୟାବିନ୍ ତରକାରୀ କରୁଛି, ତାପରେ ଆଳୁ ପରଟା ହବ। ଚାଲିଛି ସବୁ।
ପୁରା ଭେଜ କଣ ଆଳୁ ପରଟା ହବ, ଏମିତି ସେମିତି କହନି, ନର୍ମାଲ ହବ।
ପୁରା ପିଓର ବିନା ପିଆଜ ରସୁଣରେ ସବୁ ହବ। ରେଡ଼ି କରୁଛି। ଆଉ ଦୁଇ ଜଣଙ୍କୁ ଦେଖିବା। ତମେ କର କର। ତ କଣ୍ଟେଇ କଣ୍ଟେଇଲ ତ ସାଙ୍ଗ ଡରିଗଲା ଭାରି, କିନ୍ତୁ ମାନେ ଆକ୍ଟିଂରେ ସେ ପୁରା ପୁଖତ ହବ ନାଇଁ।
ଆଜ୍ଞା। ହଁ।
ତ ଆସୁ ଆସୁ ଦୁଇ ଜଣ କାମରେ ଲାଗିଯାଇଛନ୍ତି।
ଏଇଟା ଆଜି ଆମେ କଣ ୟୁନିଭର୍ସିଟିରୁ ଆଣିଥିଲୁ। ଟାଇମ୍ ଭିତରେ ଆମ ରୁମରେ ରହିଥିଲେ ମାଷ୍ଟର ହେଇଥାନ୍ତା।
ସେଥିପାଇଁ ସାଙ୍ଗରେ ନେଇକି ପଳେଇ ଯାଇଛୁ ଟିକିଲି ରୁମକୁ।
ହଁ, ଆଉ ଅଜୁର ଆମେ ଏତେ କଷ୍ଟରେ ଯୋଉ ଆଣିଥିଲୁ, ଆଉ କଣ ସେଠି ରୁମରେ ଛାଡ଼ିକି ଆସିଥାନ୍ତା?
ଆମର ଆସିବାର କାରଣ ଏହିକି ଯେ ଟିକିଲି ବହୁତ ମିସ୍ କରୁଥିଲା, ବହୁତ।
ଆଜି ସେ ଡାକୁଥିଲା ନା ଆସିବାକୁ, ଭଗବାନ ଯୋଉ ପଟେ ହେଲେ ବାଟ କରିଦେଲେ।
ହଁ, ସେ ଆଜି ସିରିୟସଲି ସେ ଆଜି ବହୁତ ଡାକୁଥିଲା, କଣ୍ଡେଇକି ବହୁତ ଡାକିଛି।
ତ ଆସୁ ଆସୁ ପିତା ଶାଗ ଏବେ ବଛା ଚାଲିଛି। ଆମ ଆଡ଼େ କୁହନ୍ତି ଗିହ୍ମା।
କିଏ ଖାଇବ ଆସ।
ଆମର ପିତା ଶାଗ।
ପିତା ଶାଗ କୁହନ୍ତି, ଆମର ଗିହ୍ମା କୁହନ୍ତି।
ହୁଁ।
ଆମର ପିତା ସାର୍।
ପିତା ଶାଗ। ତ ମାନେ ସକାଳଠୁ ସେ ସମସ୍ତଙ୍କୁ ଡାକୁଥିଲା, ତିନି ଜଣଙ୍କ ଭିତରୁ ଜଣେ ଆସ, ଜଣେ ଆସ। ଆମେ କିଏ ଆସୁନଥିଲୁ। ମାନେ ଏମିତି ସିଚୁଏସନ୍ କ୍ରିଏଟ୍ ହେଲା କି ତିନି ଜଣ ସାରା ପୁରା ପଳେଇ ଆସିଲୁ। ସଡନଲି ଆସିଲୁ। ଆସିଲା ପରେ ଦେଖିଲୁ ତା ହାତଟା ଟୋଟାଲ ମାନେ ପୁରା କହୁଣୀ ପର୍ଯ୍ୟନ୍ତ ନୁହେଁ, ହାଲକା କି ଯାଇଛି, କିନ୍ତୁ ଫୋଟକା ତ ସିଓର ହେବ। କାଲିକୁ ମୁଁ ସେ ଫୋଟକାଟା ଆପଣମାନଙ୍କୁ ଦେଖେଇବି ହେଲା ପରେ। ଏଇନା ତ ଫୋଟକାଟା ଜଣାପଡ଼ିବନି, ସେଥିପାଇଁ କାଲି ଦେଖେଇବି। ଏବେ ମ୍ୟାଡ଼ାମ୍ ସେପଟେ ତାଙ୍କର ରୋଷେଇ କରୁଛନ୍ତି, ଆଉ ଆମ ଦୁଇ ମ୍ୟାଡ଼ାମ୍ ବସିକି ପିତା ଶାଗ ବାଛୁଛନ୍ତି। ଚାଲନ୍ତୁ, ଆଜି ଟିକେ ରାତିରେ ଘୋଘାଟେ ହେବ। ଆମେ ଯେତିକି ସିରିୟସ୍ ଭାବିକି ଆସିଥିଲୁ ସେତିକି ସିରିୟସ୍ ନାହିଁ। ଯାଉ ଭଗବାନଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ଅଳ୍ପକେ ହେଇଛି।
ଆରେ ଆକ୍ଚୁଆଲି ଭଗବାନ ଚାହୁଁଥିଲେ ଯେ ଆମେ ଆସିବା ପାଇଁ ତା ରୁମ୍।
ହଁ, ଭଗବାନ ଆଜି ଚାହୁଁଥିଲେ କି ଆମେ ଆସୁ ତା ରୁମ୍କୁ। ଆଉ ତମର ଆଜି ଇଚ୍ଛା ଥିଲା, ଆମେ ଯୋଉ ପଟେ ହେଲେ ଆସିଥାନ୍ତୁ।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଦେଖ ମାନେ
କହିଲେ ବରଂ ମତେ କଷ୍ଟ ହଉ, କିନ୍ତୁ ତୁମର ଆସ।
ମାନେ ସଡନଲି ଆମେ ଯାଇଥିଲୁ ମାର୍କେଟ ଆଣିବାକୁ ଆଳୁ ପିଆଜ। ମାନେ ଇଏ ଟୋଟାଲ
ଏ ଆଳୁ ପିଆଜଟା ନେଇ ଆସିଲୁନି ମୋ ରୁମ୍।
ତୋ ରୁମ୍ରେ ନାହିଁ କେମିତି ମିଛେଇ। ମାନେ ସେଇଠୁ ସାଙ୍ଗେ ସାଙ୍ଗେ ଆସିଛୁ।
ଅପାଲୋ।
ଓ ଅପା ନା କଦଳୀ ଚୋପା। ମାନେ ମୁଁ ଅଏଲ୍ ଦେଇଛି ଚୁଟିରେ, କାଲି ଧୋଇବି ବୋଲି।
କଣ୍ଢେଇ। ମୋ ଅପାକୁ ଦେଖୁଛୁ ନା? ମୋ ଅପା ଅଏଲ ଦେଇଛି ଚୁଟିରେ।
ତ ୟା ପାଇଁ କେବଳ ମୁଁ ଆଜି ଆସିଛି। ଛୁଆର ହାତଟା କିନ୍ତୁ
ଏଇ ऐसे ही भर्ता बनाऊंगी मैं।
ଆକ୍ଚୁଆଲି ହାତଟା କିନ୍ତୁ ତାର ସିରିୟସଲି ହେଇଛି। କାଲି ସକାଳେ ଜଣା ପଡ଼ିବ। ଦେଖି ଆଉ ଥରେ ଦେଖିଦିଅ, ଏପଟେ ବୁଲେଇ ଦିଅ।
କେତେ ଥର ଦେଖେଇବି, ଦେଖୁନ ହେଇଛି ତ।
ତ ଆଜି ରାତିରେ ଘୋଘାଟେ ହବ।
ଏ ଟିକେ ଦେଖିଲୁ ଲୁଣ ଦେଇଛି କି?
ତ ଟିକିଲିଙ୍କର ହାତ ସ୍ପେଶାଲ ଆଳୁ ପରଟା ଏବେ ଚାଲିଛି ପ୍ରୋସେସିଂ। ଆସ ଆସ।
ହେ ମାଗୋ।
ଆମେ କୋଉଠି ବସିବୁ?
ଗିମାକୁ ଧରି ଦି ଜଣ ଆଇଲେ।
ଏଇ ପା ଡାକିଲା, କହିଲା ସେପଟେ ବସ।
ଏଇଠି ବସୁନୁ ତୁ ସେଠି। କବାଟ ଖୋଲିଲା ବେଳକୁ ତିନି ଜଣ ତ୍ରିମୂର୍ତ୍ତି ଛିଡା ହେଇଛନ୍ତି।
ଆରେ ରମ୍ଭା, ମେନକା, ଉର୍ବଶୀ ଜାଣିପାରୁନୁ?
ତ ମ୍ୟାଡ଼ାମ୍ ଏବେ କାମରେ ବ୍ୟସ୍ତ, କଥାରେ ବି ବ୍ୟସ୍ତ।
କଥା କହିବା କଥା କହୁଛୁ।
ହଁ, ରହିବେ ମୁଁ ସବୁ।
ସେ ଯୋଉ ଗୀତଟା,
ତ ସୋୟାବିନ୍ ଏବେ ଭଜା ହେଉଛି। ଆଉ ଆରଟା ଯୋଉ ଗାଉଥିଲୁ ଏଇନା ଟିକିଲି, ସେ ଗୀତଟା କ'ଣ?
ନା ନା, ମୁଁ ଆଉ କଣ ଗାଇବି? ମୁଁ କହିବା।
କଣ ସବୁ ପାପର ପ୍ରାୟଶ୍ଚିତ
ଆରେ ଗୀତ
ସବୁ କହିଲି ଗୋଟେ ଠି
ସବୁ ଭୁଲର
କ୍ଷମା ପ୍ରେମ ଏମିତିକା।
ଲୋକ। ୱାଓ।
ଟିକେ ଗାଇଦେଲ ଗୀତଟା।
ଆଉ ଟିକେ ତଳକୁ କର।
ସବୁ ପାପର ପ୍ରାୟଶ୍ଚିତ
ସବୁ।
ସବୁ ଭୁଲର କ୍ଷମା ପ୍ରେମ ଏମିତି।
ଭୁଲର କ୍ଷମା। ୟାର କିଛି ହେଇନି, ସୁଧୁ ଗାଲେଇଟା ଗାଲେଇ କରିକି ଆମକୁ ଡାକିଛି।
କିନ୍ତୁ ଦେଖ, ଏବେ ଯଦି ସତ ହେଇଥିବ, ଯଦି ଫଟୋକା ଯଦି ନ ହେଇଥିବ, ତୁ ମତେ କହିବୁ।
ହଉ ଠିକ ଅଛି, ତୁ ଖୋଲା, ମୁଁ ଦେଖେଇବି ସମସ୍ତଙ୍କୁ ବି ହେଲା।
ଆଲୁ କିଏ ଖାଇବ ଆସ।
ଖୋଲିବି।
ତେଲ ଦେଇଥିଲି ମୋ ମୁଣ୍ଡରେ, ଦୌଡ଼ି ଦୌଡ଼ିକି ଆଇଛି।
ଆରେ କଣ୍ଢେଇ, ମୋର ଟିକେ ଦେଇଦବୁ।
ହଁ, ଦଉ ବା।
ରୁହନ୍ତୁ।
ତ ଟିକିଲିଙ୍କ ହାତ ତିଆରି ମୋମୋ।
ଆଲୋ ମୋମୋ ନୁହଁ।
ହ୍ୟାଲୋ, ଏବେ ପାଇଁ ମୋମୋ ହେଇଛି, ଆଗକୁ ତିଆରି ହବ ଆଳୁ ପରଟା।
ଲୁଣ ଟିକେ ଦରକାର।
ଏବେ ପରଟା ରେଡ଼ି ହେବ।
ଟିକେ କଣ, ବହୁତ ଲୁଣ ଦରକାର।
ଏପଟେ ସୋୟାବିନ୍ ଖିଆ ଚାଲିଛି, ଏପଟେ ଆଳୁ ପରଟା ବେଲା ଚାଲିଛି। ୱାଓ, କମାଲ କରିଦେଲ ଟିକିଲି ତମେ।
ଯେତେ ହେଲେ ବି କାହା ପରଠା?
ଟିକିଲି ପରଟା।
ଯେତେ ହେଲେ ବି କାହା ଭଉଣୀ ସ୍ୱିଟି ଭଉଣୀ।
ତ ମୁହଁରେ ମାରିବି ଦେଖିବୁ। ତଳେ ଗୋଟେ ବସିକି ଭଉଣୀ ଭଉଣୀ ହେଉଛି, ବସିକି ଚିଲଉଛି। ତ ଏବେ ଆଳୁ ପରଟା ଆମର ସେକା ହେଉଛି। ଆଳୁ ପରଟା ଟିକିଲି କରୁଛନ୍ତି ପ୍ରସ୍ତୁତି। ତେଲ ଟିକେ ଅଳ୍ପ ଅଳ୍ପ ଦିଅ, ଆଉ ଦିଅନି ବେ ତେଲ।
ଡକ୍ଟର ଚଏସ୍।
ଶୁଣୁ ଶୁଣୁ, ତାଙ୍କର ତେଲ ଯାହା ଦେଉଛୁ, ମତେ କମ ତେଲ ଦେବୁ।
ଏବେ ଏତେ ତେଲ ଦଉଛୁ ଟିକିଲି, କଣ ବେ?
Doctor choice.
ତ ଅଳ୍ପ ଅଳ୍ପ ଦେ ତେଲ।
ଟିକେ ଟିକେ ତ ଜଣା ପଡୁଛି, ମୁଁ ଉପରେ ଖାଲି ଦଉଛି।
ହଁ, ତୁ ତୋର ଖା ତେଲ, ଆମର ତେଲ କେହି ଖାଉନୁ। ତ ଗରମ ଗରମ ଆଳୁ ପରଟା ଏବେ ରେଡ଼ି ହେଇଯାଇଛି ଟିକିଲି ମ୍ୟାଡ଼ାମଙ୍କ ହାତରୁ, ଆଉ ଗୋଟେ ପଡ଼ିଛି। ତ ଚାଲନ୍ତୁ ଟେଷ୍ଟ କରିବା ଜଲ୍ଦି ଜଲ୍ଦି ଟମାଟୋ ସସ୍ ପରଟା।
ମୋ ଅପା ଆସିଛନ୍ତି ଖବର ନ ଦେଇ, ଫରମାଇଶ ଆଲୁ ପରଟା।
ହଁ, ମୁଁ ମୁଣ୍ଡରେ ତେଲ ଫେଲ ଦେଇକି ଶୋଇଥିଲି।
5 ମିନିଟରେ ଆଉ ମୋ ଅପା ତାକୁ ଖାଇଦେଲେ।
2 ମିନିଟ୍ସ।
2 ମିନିଟ୍ସରେ।
ଆକ୍ଚୁଆଲି ଏତେ ରୋଲ୍ ସେ କଲା, ଆସିବାକୁ ମୁଁ ବାଧ୍ୟ ହେଲି। ଆସିଲା ବେଳେ ଦେଖିଲା କିଛି ନାହିଁ, ନର୍ମାଲ।
ତୁ କୁଆଡ଼େ ବୁଝିବୁ ସେ କଷ୍ଟ।
ମିଖାଜ। ତ ଫାର୍ଷ୍ଟ ଟାଇମ୍ ଆଜି ଟିକିଲି ମୋ କ୍ୟାମେରା ଧରିଛନ୍ତି, ମାନେ ବ୍ଲଗିଂ କରୁଛନ୍ତି। ତ ଏବେ ରାତି ହେଲାଣି 1 ପାଖାପାଖି। ଏ ତିନି ଜଣଙ୍କର ଚାଲିଛି ଦେଖନ୍ତୁ। पहले न थी दिल की हालत ऐसी, उसी का इंतजार है। ମୋ ଫେଭରେଟ୍ ଫିଲ୍ମ ବି, ଏମାନଙ୍କ ତ ଅବଭିୟସଲି ଫେଭରେଟ୍ ଲାଗୁଥିବ। ମାନେ ଫିଲ୍ମ ଭିତରେ ପଶିଯାଇଛନ୍ତି ଦି ଜଣ ସାରା। ଗୁଗୁଲ, କ'ଣ ଚାଲିଛି? ଟାଇମ୍ କେତେ ହେଲାଣି କିଲୋ? ଏଇଠି ଗୁଗୁଲି ଲାଇଟ୍ଟା ମୁହଁକୁ ମାରୁନା। ତ ଫିଲ୍ମ ଚାଲିଛି ଏବେ ହଲ୍ରେ। ଆଉ ଗୋଟେ ଏଠି, ଆଉ କଣ୍ଢେଇ ସେପଟେ ମରିକି ପଡ଼ିଛି। ତ ବିବାହ ଫିଲ୍ମ ଦେଖା ଚାଲିଛି, ଆସନ୍ତୁ ଦେଖିବା, ଏନ୍ଜୟ କରିବା ଆଉ ଫୁଲ୍ ନାଇଟ୍।
ଏଇଟା କରିଥିଲ ନା ଆଜି?
ୟା, ତ ଟିକିଲିର ମୋର ଏଇଟା ପ୍ରାୟତଃ ଫେଭରେଟ୍ ଗୀତ ଆଉ।
क्या कह के उनको बुलाओगी, दूल्हा बन के जो आएंगे। पिया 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 बोले मेरा जिया, तुम्हें हक है।
ତ ଫିଲ୍ମ ଦେଖିବା ନିଶାଙ୍କର ଉତ୍ତୀର୍ଣ୍ଣନି। ଟାଇମ୍ ଆସିକି ହେଲାଣି 8:30। Good morning, I love you, good morning. ତ ସେମାନେ ତ ସବୁ ଶୋଇଛନ୍ତି। ମୋ ନିଦଟା ଜଲ୍ଦି ଭାଙ୍ଗିଗଲା। ଭାଙ୍ଗିଲା ମାନେ ମୋ ନିଦ ଭାଙ୍ଗିଲା 8ଟାରେ। ତ ଚାଲନ୍ତୁ, ଆଜି କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଟିକିଲି ମ୍ୟାଡ଼ାମଙ୍କର ଗୁଡ଼୍ ମର୍ଣ୍ଣିଂ ହେଇଯାଇଛି। ଗୁଡ଼୍ ମର୍ଣ୍ଣିଂ ହେବା ପରେ ଏବେ ରୋଷେଇ ବି, ମାନେ ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ବି ସବୁ ପ୍ରିପାରେସନ୍। ତ ସୋରିଷ ପିଆଜ ଦେଇକି ପିତା ଶାଗ ଭଜା ହେଉଛି। ଏଠି ପିଆଜ, ବରା ଆଉ କାଲି ରାତିରେ ଥିଲା ଯେଉଁ ଆମର ଆଳୁ ପରଟା ଅଛି, ମୁଗ ବୁଟ, ଏଠି ତରକାରୀ ବି ରେଡ଼ି। ଆଉ ବାକି ରହିଲା ମୁଢ଼ି। ଆଉ ଆସନ୍ତୁ କିଏ ଖାଇବେ ସକାଳର ବ୍ରେକଫାଷ୍ଟ। ସୋ ଫ୍ରେଣ୍ଡସ୍, ଏମିତି କିଛି ସିଚୁଏସନ୍ ହେଲା ଯାହାକି ଆମେ ମାନେ ଗୋଟେ ଫସି ଯାଇଛୁ। ମୁଁ କହିବି ଆପଣମାନଙ୍କୁ, ରୁମ୍କୁ ଗଲେ ସେୟାର କରିବି, ଏବେ ଖାଲି ସେୟାର କରୁଛି ଦେଖନ୍ତୁ। ତ ଏମିତି ସିଚୁଏସନ୍ ହେଲା କି ଆମେ ଏଇ ଗେଟଅପ୍ରେ ପଳେଇ ଯାଇଛୁ। ତ ଆମ ଗେଟଅପ୍ ଦେଖେଇଲା। ହାଇ ଦେବାଶିଷ।
ହାଇ ଲକି। ତ ସାର୍ ଏଠି ଅଛନ୍ତି, ସାଙ୍ଗ ରେଡ଼ି ହେଉଛି। ଆକ୍ଚୁଆଲି ଆମେ ଏବେ ରବୀନ୍ଦ୍ର ମଣ୍ଡପ ପଳେଇ ଆସିଛୁ, କାହିଁକିନା ମୋ ସାଙ୍ଗର ଗୋଟେ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ପଳେଇ ଆସିଛୁ। ଆକ୍ଚୁଆଲି ଏତେ ବଡ଼ ସ୍କିମ୍ ଆମ ସହିତ ହେଇଯିବ ଆମେ କେବେ ଜାଣିନଥିଲୁ। ଆମର ପ୍ଲାନିଂ ଥିଲା ଆଜି ଆମେ ଯାଇନଥାନ୍ତୁ ୟୁନିଭର୍ସିଟି, ପୁଣି ୟୁନିଭର୍ସିଟି ବି ଯିବାକୁ ପଡ଼ିଲା। ତ ସେ ଦୁଇ ଜଣ ଯାଇଛନ୍ତି ୟୁନିଭର୍ସିଟି, ଆମେ ଆସିଛୁ ଆମ ସାଙ୍ଗର ପ୍ରୋଗ୍ରାମ୍ ଦୁଇ ଜଣ ଦେଖିବାକୁ। ଆଉ ଗେଟଅପ୍ ତ ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି। ଫାର୍ଷ୍ଟ ଟାଇମ୍ ଏଇ ଗେଟଅପ୍ରେ ଆମେ ଆଜି ରବୀନ୍ଦ୍ର ମଣ୍ଡପ ଆସିଛୁ। ତ ମୁଁ ରୁମ୍ରେ ଗଲେ ଏ ବିଷୟରେ କଥା ହେବି। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ଦୀପ ରେଡ଼ି କରାଉଛନ୍ତି। ଏଇଟା ହେଉଛି ଗ୍ରୀନ୍ ରୁମ୍। ଆସିଛ?
ଏଇ କାବୁଲ ମେକଅପ୍ କରିବାକୁ ଡାକିଥିଲା ତ ସେଇଥିପାଇଁ ଆସିଛି।
ୟୁନିଭର୍ସିଟି କାହିଁ ଯାଇନ?
ୟୁନିଭର୍ସିଟି ଯାଉଛି, ଏବେ ବାହାରିବି ସାଥି ସରିଲା।
ପ୍ରୋଗ୍ରାମ ସବୁ ଚାଲିଛି ବ୍ୟାକ୍ ଷ୍ଟେଜ୍ ରବୀନ୍ଦ୍ର ମଣ୍ଡପର।
नमः शिवाय च नमः शिवाय नमः शिवाय च नमः शिवाय नमः शिवाय च नमः शिवाय नमः शिवाय च नमः शिवाय।
Well done, well done, well done ସାଙ୍ଗ। ସାଙ୍ଗର ପରଫର୍ମାନ୍ସ ସରିଯାଇଛି ଏବେ, ତ ଏବେ ଆଉ ଗୋଟେ ପରଫର୍ମାନ୍ସ ଚାଲିଛି।
ତମେ ଆନାଉନ୍ସମେଣ୍ଟ କର ଆଜି ବାପା, ତମେ ଆଜି ରାତିରେ ଆସିବ ନା ଆସିବନି?
ଆସିବି।
ସତ ପ୍ରମିସ୍? ତମ ଭିଡ଼ିଓ ତମେ ଛାଡ଼ିବ ତ?
ହଁ।
କଲେଜରେ ଅଛି।
ବିନାୟକ ଭାଇ। ଆଉ ଦୀପ, ଏଇ ପ୍ରୋଗ୍ରାମ କେମିତି ଲାଗିଲା?
ବଢ଼ିଆ ନାଚିଲା କାବୁଲ, ବହୁତ।
ବଢ଼ିଆ ନାଚିଲା। ତ ଆମ ସାଙ୍ଗର ଏବେ ପ୍ରୋଗ୍ରାମ ଫାଇନାଲି ସରିଛି। ପୁରା ଷ୍ଟେଜ୍ ଜାଳିଦେଲୁ ସାଙ୍ଗ, ପୁରା ଅସମ।
ବଢ଼ିଆ ନାଚିଲା, ବଢ଼ିଆ ହେଇଛି।
ମସ୍ତ, ପୁରା ଷ୍ଟେଜ୍ରେ ଆଗ ଲଗେଇଦେଲ। ଇଆର ଅଛି, ତୋର କେବେ ଅଛି?
29 ତାରିଖ ଦିନ ଅଛି, ସମସ୍ତେ ଆସିଥିବେ ଦେଖିବା ପାଇଁ।
ଏ ଚୁଇଁ ଆମର ଏ ଚୁଇଁ ଆମର ନାଚିବ, ଭାଇଙ୍କ ସହ ନାଚିବ ସେ।
ଇଭିନିଂରେ ଅଛି।
ଆସିବେ ସମସ୍ତେ ଦେଖିବାକୁ। ତ ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା କାଟନ୍ତୁ ନାହିଁ, ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କମେଣ୍ଟ ମାଧ୍ୟମରେ କୁହନ୍ତୁ ବି ମୋତେ। ଆଉ ଯଦି ନ୍ୟୁ କିଛି କଣ୍ଟେଣ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣମାନଙ୍କୁ ତ ନ୍ୟୁ ନ୍ୟୁ କଣ୍ଟେଣ୍ଟ ଛାଡ଼ିବି। ବାକି ରହିଲା, ମୁଁ ମୋର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, କାହିଁକିନା ବ୍ଲଗ୍ଟା ବହୁତ ଲମ୍ବା ହେଲାଣି, ଅଧିକ ଗପିଲେ ବି ଆହୁରି ଲମ୍ବା ହେଇଯିବ। ତ ଚାଲନ୍ତୁ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। Love you all, good night, take care, sweet dreams. ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଏ।